ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକି। ସେ ଜାଗା ନାଁ ମୁଁ ଜାଣିନି।
ସରଫଗଡ଼।
ସରଫଗଡ଼ ଦେଖିବା ଗଲେ।
ଏବେଠୁ କହିଦେଲେ ସବୁ।
ହଁ, ଖୋଲି ଦଉଛି ଛାଡ଼। ହେଲା ତ?
ହଁ। ତମର କାଚ ଖୋଲିଦିଅ ପ୍ରଭାତୀ,
ପ୍ରଭାତୀ, ତମର କାଚ ଖୋଲିଦିଅ।
ଆଉ ଗୋଟେ
ମାନେ ନେଇକି କଣ କରିବେ? ତୁ ଚପଲ କାହାକୁ ହବ?
ଏଟା ଗୁପଚୁପ ଖାଇବା ପାଇଁ ସବୁ ଓହ୍ଲେଇଛନ୍ତି।
ଚିପ୍ସ ଫିପ୍ସ ଖାନା।
ଏହେ।
ମୁଁ ଏଇଟା ବହୁତ
କରୁଛୁ ତୁ କହିଲୁ।
ମୁଁ କୁରକୁରେ ଖାଏ ବଢିଆ। ତୋର ସବୁ ଥୁଆ ହେଇଛି।
ମା ଝିଅ କୁରକୁରେ ଖାଉଛନ୍ତି। ଏବେ କାହିଁ ହଉନି ମ।
ସେଇଟା ଗୋଟେ କଣ ମନ୍ଦିର ନା କଣ ସେଇଟା?
ହୁଁ, ସେ ଉପରେ ଦେଖାଯାଉଛି ତ ମନ୍ଦିର।
ଚାଲ ଦେଖିବା।
ଗୋଟେ ଛୋଟ ମନ୍ଦିର ଅଛି ପାହାଡ଼ ଉପରେ, ହନୁମାନ ମନ୍ଦିର। ଏ ଡ୍ୟାମଟା ଏତେ ବି ବଡ଼ ନୁହଁ, ଛୋଟ। ଏ ପାହାଡ଼ ଉପରୁ ଡ୍ୟାମଟା। ଆମେ ଖାଉଛୁ ଦହିବରା।
ଦେଖି ତୋ ଡ୍ରେସ୍ କଣ ହେଇଛି ପଚାରୁ।
ଆରେ ସବୁ ହୋଟେଲ ଚଲବା, ବଡ଼ ବଡ଼ ହୋଟେଲ, ଫାଇଭ ଷ୍ଟାର ବି ଆଉ ଜାଗା ବି ଦୁକାନ କଲା ଛାଡ଼।
ଏଠି ବୋଟ ବି ଚାଲୁଛି। ଆମେ ଆସି ଏବେ ପହଞ୍ଚି ଗଲୁ ସରଫଗଡ଼। ଏବେ ଏଠି ଟିକେଟ କରାଯାଉଛି।
ଛାଡ଼ ତତେ ନିଆଯିବନି।
କାଉଣ୍ଟର।
5 ବର୍ଷ ତଳୁ ହବନି। ଏର କେତେ ବର୍ଷ?
ଧୀରେ ଧୀରେ ଧନ, ଧୀରେ ଧୀରେ। ଆ ନାନୀ ଥକିକି ବସି ଯାଇଛି। ଏଇଠି ତାର ମେନ୍ ଜାଗାଟା, ଆମେ କିନ୍ତୁ ସିଆଡ଼େ ଇଆଡ଼େ ପଳେଇ ଯାଇଥିଲେ।
ଆଉଥରେ ଯା, ଆଉଥରେ। ମୁଁ ଜାଣି।
ଏଠି କିଛି ବି ନେଟୱାର୍କ ଆସୁନି।
ସିଏ ପଇଲା ଆଉ ତୁ କେମିତି ତୋ ଭାଗଟା ଛାଡ଼ିବୁ? ତୁ ଟିକେ ପଡ଼ିଗଲୁ।
ଏଇ ବାଜିକି ତାଙ୍କର ପଡିବ, ସେଇ ଭିତରକୁ ଯାଉନି।
ସବୁ ମାଟିର।
ଆଉ ଆମର ଇଏ ନାହିଁ, ସେଠି ଯାଇକି ତମକୁ ଜଗିବା। ମୋ ଗୋଡ ହାତ ତାକତ ନାହିଁ।
ଦେଖୁନ ସେ ବାହାରି ହେଲା।
ହଁ ବା।
ଆମର ଏବେ ଖାଇବା ଚାଲିଛି।
ପ୍ରଭାତୀ, କଦଳୀ କଦଳୀ ଦେବି?
ନା, ମୁଁ କଦଳୀ ଖାଇବି ନା।
ପେଟଟା ଭଲ ରହିବ।
ଗୋଟେ ରେନି ପାଗଳ, ଗୋଟେ ସମର ପାଗଳ।
ତାକୁ ଜରିରେ
ସିଜନ ଅନୁସାରେ ପାଗଳ ସିଏ।
ସେ ଏବେ ୱିଣ୍ଟର ପାଗଳ।
ହଁ, ଆମ ପାଖରେ ଅଛି ମାନେ।
ଏବେ ଖା ପିଆ ସରିଗଲା।
ଥିବ, ଗାଡ଼ିରେ ଥିବ।